ନମସ୍କାର, ତ ସମସ୍ତଙ୍କୁ ମୋ ହାଣ୍ଡିଶାଳକୁ ସ୍ୱାଗତ। ତ ଆମେ ଆଜି ତିଆରି କରିବା ପାଇଁ ଯାଉଛୁ କିଛି different and tasty healthy green matar vegetable chop। ତା ପାଇଁ ଆପଣ ଏଠି ଦେଖିପାରୁଥିବେ, ଆମେ ଏଠି ଗ୍ରୀନ୍ ମଟରର ପେଷ୍ଟ ଫାଷ୍ଟ ନେଇଛୁ। ତାପରେ ଆମେ କରେଇରେ ତେଲ ପକାଇ ସାରିଲା ପରେ କିଛି ଜିରା, ସୋରିଷ ପକାଇବା ଆଣ୍ଡ ତା ସହିତ ଆମେ ଏବେ ଆମ୍ବ ଅଦା ଆଣ୍ଡ ଅଦାର ପେଷ୍ଟ ନେଇଛୁ। ଆପଣମାନେ ଚାହିଁଲେ କଟା ପିଆଜ ଆଉ ଅଦା ରସୁଣ ପେଷ୍ଟ ବି ନେଇପାରିବେ। ତ ବର୍ତ୍ତମାନ ଆମର ମସଲା କଷେଇ ସାରିଲା ପରେ ଆମେ ଏବେ ନେବା କଟା ଗାଜର ଆଣ୍ଡ ତା ସହିତ କିଛି କଟା ଫୁଲକୋବି। ତାପରେ ଆମେ ନେବା ପାଖରେ କାଟିକି ରଖିଥିବା କିଛି ବନ୍ଧାକୋବି। ଏବେ ଆମେ ସେସବୁକୁ ଭଲ ଭାବେ ଗୋଳେଇ ଦେବା ଆଣ୍ଡ ତାକୁ କିଛି ସମୟ ପରେ ଛାଡ଼ିଦେବା। ଏବେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆମର ପରିବା ସିଝି ଯାଇଛି। ତାପରେ ଆମେ କଟା ଟମାଟୋ ଆଣ୍ଡ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଗ୍ରୀନ୍ ମଟରକୁ ପକାଇଦେବା। ଏବେ ଭଲ ଭାବେ ଆମେ ଗୋଳେଇ ଦେଇଛୁ। ଆପଣମାନେ ଦେଖିପାରୁଥିବେ, ଆମର କଷା ରେଡ଼ି ହେଇସାରିଲା ପରେ ଏବେ ଆମେ ସିଝା ଆଳୁକୁ ପକାଉଛୁ। ତାପରେ କିଛି ଲୁଣ ପକାଇଦେବା ଆମେ ସ୍ୱାଦ ଅନୁଯାୟୀ, ଟିକେ ହଳଦୀ ଗୁଣ୍ଡ ଆଣ୍ଡ ଗରମ ମସଲା, ତା ସହିତ ଜିରା ଧନିଆ ଗୁଣ୍ଡ ଆଣ୍ଡ କିଛି କଟା ଧନିଆ ପତ୍ରକୁ ଆମେ ଏଠି ନେଇଛୁ। ଏବେ ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଆପଣମାନେ ଦେଖିପାରୁଥିବେ, ଏବେ ଆମର କଷା ରେଡ଼ି ହେଇସାରିଛି। ତ ବର୍ତ୍ତମାନ ଟାଇମ୍ ହେଉଛି ୟାକୁ ପ୍ଲେଟ୍କୁ କାଢ଼ି ଆଣିବାର। ଏବେ ଆମେ ଏସବୁକୁ ପ୍ଲେଟ୍କୁ କାଢ଼ି ଆଣି ସାରିବା ପରେ ଏମିତି ହାତରେ ଗୋଲ ଗୋଲ କରି ୟାକୁ ରାଉଣ୍ଡ ସେପ୍ ଆମେ ଦେବା। ଆଉ ଟିକେ ଭଲ ଟେଷ୍ଟ ପାଇଁ ଆପଣମାନେ ଚାହିଁଲେ ସିଝା ବୁଟ ଡାଲି ବି ନେଇପାରିବେ। ତ ଏବେ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ଏବେ ବେସନ ଆଣରେ ଗୋଳେଇକି ଚପ୍ ସାଇଜ୍ରେ ଆମେ ୟାକୁ ଛାଣିଦେବା। ତ ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଭେଜିଟେବୁଲ୍ ଗ୍ରୀନ୍ ମଟର ଚପ୍। ତ ଆପଣମାନେ ବି ଏମିତି ଟେଷ୍ଟି ଆଣ୍ଡ ହେଲ୍ଦି ଡିସେସ୍ ନିଜ ଘରେ ତିଆରି କରନ୍ତୁ ଆଣ୍ଡ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ହଁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆମେ ରହିଲୁ, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Tata, bye bye, love you all.